ପୂର୍ବ ଭାରତରୁ ଆରମ୍ଭ ହୋଇଛି ବିକାଶର ସୂର୍ଯ୍ୟୋଦୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିକାଶର ନକ୍ସାରେ ଏହି କ୍ରମରେ ଯୋଡ଼ି ହୋଇଛି ଓଡ଼ିଶାର ଝାରସୁଗୁଡ଼ା। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିବାକୁ ଝାରସୁଗୁଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଇଲାକାରେ ନିର୍ମାଣ ହୋଇଛି ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର, ଯେଉଁଠାରେ ସ୍ୱପ୍ନର ଉଡ଼ାଣ ଭରୁଛନ୍ତି ଝାରସୁଗୁଡ଼ାବାସୀ। ପଶ୍ଚିମ ଓଡ଼ିଶାରେ ଏକ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ଧରି ଯେଉଁ ଦାବି ହୋଇ ଆସୁଥିଲା, ସେହି ଦାବିକୁ 2018 ମସିହା ସେପ୍ଟେମ୍ବର ମାସରେ ପୂରଣ କଲେ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାଠାରେ ରାଜ୍ୟର ଦ୍ୱିତୀୟ ଏବଂ ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନବନ୍ଦର ପ୍ରତିଷ୍ଠା ହେଲା। କେନ୍ଦ୍ର ସରକାର ଓ ଏମ୍ସିଏଲ୍ ସହଯୋଗିତାରେ 60 ଲକ୍ଷ ଟଙ୍କା ବ୍ୟୟରେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ତଥା ଜାତୀୟ ମୁକ୍ତି ସଂଗ୍ରାମର ଅନ୍ୟତମ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜୟନ୍ତୀ ଅବସରରେ ଏହି ବିମାନବନ୍ଦର ପରିସରରେ ତାଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଓ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ସେହିଭଳି ଆଦିବାସୀ ଅଧ୍ୟୁଷିତ ଝାରସୁଗୁଡ଼ାରେ ଆଦିବାସୀଙ୍କ ସାମଗ୍ରିକ ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି କେନ୍ଦ୍ର ସରକାର। ଏଠାରେ ଥିବା କର୍ମିରା ଓ ଲଇକେରା ବ୍ଲକରେ ଆଇଟିଡିଏ ପ୍ରତିଷ୍ଠା ହୋଇଛି, ଯାହା ଆଦିବାସୀଙ୍କ ଜନଜୀବନକୁ ବିକାଶମୁଖୀ କରିବାରେ ବେଶ୍ ସହାୟକ ହେବ। ଏହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀ ଲାଭାନ୍ୱିତ ହେବା ସହ ଜୀବନ ଧାରଣର ମାନ ବଦଳିବ ଓ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଝାରସୁଗୁଡ଼ାବାସୀଙ୍କ ପାଇଁ କେବଳ ଏତିକିରେ ସୀମିତ ନାହିଁ କେନ୍ଦ୍ର ସରକାରଙ୍କ ଅନୁଦାନ। କରୋନା ସଙ୍କଟ କାଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ଦ୍ୱାରା ଅନେକ ରୋଗୀଙ୍କ ଆୟୁଷ ବୃଦ୍ଧି କରିବାରେ ସକ୍ଷମ ହୋଇପାରିଛନ୍ତି କେନ୍ଦ୍ର ସରକାର। ଏହା ସହ ଇଏସ୍ଆଇ ସବ୍ ସେଣ୍ଟରଠୁ ଆରମ୍ଭ କରି ହରିଟେଜ୍ ପୋଷ୍ଟାଲ ବିଲ୍ଡିଂ ଆଦି ଝାରସୁଗୁଡ଼ାବାସୀଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି ପକ୍କା ଘର ନଥିବା ନିରାଶ୍ରୟ ଲୋକଙ୍କ ପାଇଁ ବରଦାନ ସଦୃଶ 23,523 ଜଣ ହିତାଧିକାରୀଙ୍କୁ 2022 ଓ 2023 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ଜିଲ୍ଲାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଏବେ ବି କେନ୍ଦ୍ର ସରକାର ବହୁବିଧ ଉଦ୍ୟମ ଜାରି ରଖିଛନ୍ତି।